ବିଜେପି ସରକାର ଯେଉଁ ଆସିଛନ୍ତି ନୂଆ, ତାଙ୍କ ତୁଳନାରେ ଆମର ପରଫର୍ମାନ୍ସ ଆପଣ ଦେଖନ୍ତୁ ଯେ ଆମର ପବ୍ଲିକ ଡେଟ୍, ଯେଉଁ ଋଣ ନିଅନ୍ତି ସରକାର, 24 ବର୍ଷରେ ବିଜୁ ଜନତା ଦଳ ସରକାର ମାତ୍ର 74,000 କୋଟି ଟଙ୍କାର ଋଣ ନେଇଥିଲା ଅନେକ ବିକାଶମୂଳକ କାମ କରିବା ପାଇଁ। କିନ୍ତୁ ନୂଆ ସରକାର ମାତ୍ର 3 ମାସରେ 44,000 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ଆଗାମୀ 5 ବର୍ଷରେ ତାଙ୍କର 3 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା ଅଛି। ଏବଂ ଆପଣମାନେ ଜାଣନ୍ତି, ଏଇଭଳି ଋଣ ଭାରରେ 2000 ମସିହାରେ ଆମେମାନେ ଆମର ସରକାରର କର୍ମଚାରୀମାନଙ୍କୁ ଦରମା ବା ପେନ୍ସନ୍ ଦେଇପାରିନଥିଲୁ। ଆମର ଗତ ବଜେଟ୍ 2,55,000 କୋଟି ଟଙ୍କା ଥିଲା। ନୂଆ ବିଜେପି ସରକାରଙ୍କର ବଜେଟ୍ 2,65,000 କୋଟି ଟଙ୍କା ହେଇଛି। ମାତ୍ର 3.77%ର ଇନକ୍ରିଜ୍ ଅଛି। ବାହାରେ 15% କୁହାଯାଉଛି। 10,000 କୋଟି ଟଙ୍କା ଇନକ୍ରିଜ୍ କରିଛନ୍ତି, କିନ୍ତୁ ବାହାରେ 35,000 କୋଟି ଟଙ୍କା କୁହାହେଉଛି, ଯେଉଁଟା ସତ୍ୟ ନୁହେଁ। ସେଭଳି ଆପଣ ଯଦି 2000 ମସିହାରେ ଦେଖିବେ, ଆମର ରେଭିନ୍ୟୁ ଡେଫିସିଟ୍ ଥିଲା 18,000 କୋଟି ଟଙ୍କା, ମାଇନସ୍ରେ ଥିଲେ ଆମେ। ଏବଂ ଆମେ ସରକାର ଛାଡ଼ିଲା ବେଳେ ଏଇଟା 48,000 କୋଟି ଟଙ୍କା ପ୍ଲସ୍ରେ ଛାଡ଼ିକି ଯାଇଥିଲେ। ଆପଣଙ୍କୁ ଜିଡିପି କଣ୍ଟ୍ରିବ୍ୟୁସନ୍ ବିଷୟରେ କହିଲି ଯେ 2000 ମସିହାରେ 2.3% ଥିଲା, 23-24ରେ 2.8% ହେଲା। ପର୍ କ୍ୟାପିଟା ଇନକମ୍ ବିଷୟରେ କହିଲି, 55%ରୁ 88% ରିଲେଟିଭଲି ଯେଉଁ ଡୋମେଷ୍ଟିକ୍ ପର୍ କ୍ୟାପିଟା ଇନକମ୍ ହେଇଛି। ଚାଉଳ ଧାନ ପ୍ରଡକ୍ସନରେ 2000ରେ ଆମେ 46.14 ଲକ୍ଷ ମେଟ୍ରିକ୍ ଟନ୍ ପ୍ରଡ୍ୟୁସ୍ କରୁଥିଲୁ, କିନ୍ତୁ 23-24ରେ ଏଇଟା ଆସିଥିଲା 101.3 ଲକ୍ଷ ମେଟ୍ରିକ୍ ଟନ୍। ସେଭଳି ଅଣ୍ଡା ପ୍ରଡକ୍ସନରେ 730 ମିଲିୟନ ଅଣ୍ଡା ଆମେ 2000 ମସିହାରେ ଯେତେବେଳେ ଓଡ଼ିଶାରେ ପ୍ରଡ୍ୟୁସ୍ କରୁଥିଲେ, ଏଇଟା 3475 ମିଲିୟନ ଟନ୍ ଅଣ୍ଡା ପ୍ରଡକ୍ସନ୍ ଓଡ଼ିଶାରେ ହେଇପାରିଛି। ସେଭଳି ମାଛ ପ୍ରଡକ୍ସନ୍, ବର୍ତ୍ତମାନ ଆମେ ଓଡ଼ିଶା ଚତୁର୍ଥ ପୋଜିସନକୁ ମାଛ ପ୍ରଡକ୍ସନରେ ପହଞ୍ଚିଛି। 2000 ମସିହାରେ 2.6 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଆମେ ପ୍ରଡ୍ୟୁସ୍ କରୁଥିଲେ ଓଡ଼ିଶାରେ। ଏଇଟା 22-23ରେ 10.52 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଥିଲା। 2000 ମସିହାରେ ଆମର ଗୋଟିଏ ଏୟାରପୋର୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେ ସମୟରେ ଛଅଟି ଏୟାରପୋର୍ଟ ଥିଲା। ଗୋଟିଏର କାର୍ଯ୍ୟ ଚାଲିଥିଲା, ଗୋଟିଏ ଆନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ହେଇସାରିଥିଲା। ସେଭଳି 2000 ମସିହାରେ ଆମର ଗୋଟିଏ ମାତ୍ର ବନ୍ଦର ଥିଲା, ପୋର୍ଟ ଥିଲା ଏବଂ ବର୍ତ୍ତମାନ ତିନୋଟି ବଡ଼ ଆକ୍ଟିଭ ବନ୍ଦର ଅଛି। ବିଭିନ୍ନ ପ୍ରକାର ସାମଗ୍ରୀ ଆସୁଛି ଏବଂ ଯାଉଛି। ଏ ତଥ୍ୟ ସବୁ ଦେବାର ଅର୍ଥ ହେଲା ଯେ ତଥ୍ୟ ଗୁଡ଼ିକ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦ, ସେଟା ତାଙ୍କର ରିପୋର୍ଟ, ଏଇଟା ବିଜୁ ଜନତା ଦଳ ରିପୋର୍ଟ ନୁହେଁ, ମୋ ରିପୋର୍ଟ ନୁହେଁ, ସମ୍ବିତ ବାବୁଙ୍କ ରିପୋର୍ଟ ନୁହେଁ। ତେଣୁ ସରକାରଙ୍କ ନିଜ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସବୁଠୁ ଅର୍ଥନୈତିକ ପ୍ରଗତି ଓଡ଼ିଶା କରିଥିଲା ବିଗତ 2 ଦଶନ୍ଧି ଭିତରେ। ତେଣୁ ଏ ପରିପ୍ରେକ୍ଷୀରେ ନୂଆ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଏବଂ ଓଡ଼ିଶା ଜନସାଧାରଣଙ୍କୁ କହିବି ସଚେତନ ରହିବା ପାଇଁ ଯେ ବିଜୁ ଜନତା ଦଳ ଯେଉଁ ସମସ୍ତ ସରକାର ରହିବା ବେଳେ ଯେଉଁ ସବୁ ପ୍ରୋଗ୍ରାମ କରିଥିଲା, ଯେଉଁ ପଲିସି କରିଥିଲା, ଯେଉଁ ଇନିସିଏଟିଭ୍ କରିଥିଲା, ତାଙ୍କୁ ରଙ୍ଗ ଏବଂ ନାମ ପରିବର୍ତ୍ତନ ନଷ୍ଟ ନ କରିଦେଇ ତାକୁ କଣ୍ଟିନ୍ୟୁ କଲେ ଏବଂ ସମର୍ଥନ କଲେ ଏବଂ ତା ଉପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ, ଆମର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାର ଯେଭଳି ପ୍ରଗତି ବିଗତ 2 ଦଶନ୍ଧିରେ ହେଇଥିଲା, ସେ ପ୍ରଗତି ଜାରି ରହିବ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ପ୍ରଗତି ହେବ। ଆପଣମାନେ ଆଜି ଆସିଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।